ତ ଏବେ ଆମେ ଓହ୍ଲେଇଲୁ ସୁରତରେ, ଆଉ ଏବେ ଜଷ୍ଟ ଆସିକି ଟ୍ରେନ୍ ପହଞ୍ଚିଲା। ଏବେ ଟାଇମ୍ ହେଇଛି କେତେଟା କହିଲେ ତ? ମ୍ୟାଡ଼ାମ୍, ଯିବା ପୂର୍ବରୁ କ'ଣ ପ୍ରାକ୍ଟିସ୍ କରିଛ ନା ନାଇଁ? ଆଉ ସ୍କ୍ରିପ୍ଟ ଘୋଷିନ? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ। ଏବେ ସକାଳ 5:30 ହେଇଛି। ଆଉ ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହୁଥିଲି, ଆମେ ସୁରତ ଯାଉଛୁ। ତ ମୋ ମୁଣ୍ଡ ଟେନସନ୍ ହେଇଯାଇଥିଲା, ମାନେ କାରଣ ଆମର ଟ୍ରେନ୍ ଅଛି କେଇଟାରେ କହିଲେ 6:30ରେ, ବଟ୍ ଆମେ ବାହାରିଲା ବେଳକୁ 5ଟା 10-15 ହେଇଗଲାଣି। ଇଏ ମିଳୁନି, ମାନେ ଯେଉଁ ବି ଉବେର ଓଲା ମିଳୁଛି ସବୁ କ୍ୟାନସଲ୍ ମାରିଦେଉଛନ୍ତି, କାରଣ ପୁରା ସକାଳଟା, ତାପରେ ବର୍ଷା ପାଗ, ଆଉ ଏତେ ଦୂରକୁ ବି କେହି ଯିବାକୁ ଇଣ୍ଟରେଷ୍ଟେଡ଼ ନୁହଁ। ତ ମୁଁ ସେଇଠୁ କ'ଣ କଲି ନା ଏବେ ବୁକ୍ କରିଦେଲି ଅନ୍ଧେରି ପାଇଁ। ଅନ୍ଧେରିରେ ଟ୍ରେନ୍ର ଷ୍ଟପେଜ୍ ଅଛି, ତ ଆମକୁ ଆଡ଼ିସନାଲ୍ 5 ମିନିଟ୍ 7 ମିନିଟ୍ ଏକ୍ସଟ୍ରା ବି ମିଳିବ। ତାପରେ ଆମକୁ ଅନ୍ଧେରିଟା ବି ପାଖ ହେବ। ତ ଚାଲନ୍ତୁ, ଏବେ ଅଟୋ ବୁକ୍ କରିଦେଇଛି, ଆଉ 2 ମିନିଟ୍ ଦେଖାଉଛି ଆସିବା ପାଇଁ। ଆସିଲେ ସିଧା ବସିକି ଅନ୍ଧେରି ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବା, କାରଣ ସେଠି ଜମା ଟ୍ରେନ୍ର 2 ମିନିଟ୍ ହିଁ ଷ୍ଟପ୍ ମିଳିବ। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ଦେଖିବା ଦିନସାରା କ'ଣ କ'ଣ ସବୁ ହେଉଛି, କେମିତି କ'ଣ ସବୁ ସୁଟିଂ ରହୁଛି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଅନ୍ଧେରି ଷ୍ଟେସନ ପାଖରେ, ଆଉ ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ। ଏବେ ଟାଇମ୍ ହେଇଛି ଜମା 6ଟା 10। ତ ଆମେ ଆସିକି ପହଞ୍ଚିଗଲୁ, ଯାହା ହଉ ଟାଇମ୍ରେ। ଯିବା, ଟ୍ରେନ୍କୁ ୱେଟ୍ କରିବା। ଏଇଟା ହେଉଛି ଅନ୍ଧେରି ସ୍ଥାନକ, ଅନ୍ଧେରି ଷ୍ଟେସନ। ଏବେ ପ୍ଲାଟଫର୍ମକୁ ଯିବା ପୂର୍ବରୁ ଟିକେ ଚାଲନ୍ତୁ, ଟିକେ ନାସ୍ତା କରିଦେବା। ସକାଳୁ କିଛି ଖାଇବା ହେଇନି। ତ ଏଠି ମୁଁ ଗୋଟେ ନେଇଛି ଗୋଟେ ପୋହା, ଆଉ ତା ସାଙ୍ଗରେ ଟିକେ ଇଡଲି ଆଉ ବରା ଟିକେ ନେଇଯିବା, ଖାଇ ଦେଇକି ଯିବା, କାରଣ ଖାଲି ପେଟରେ ଟ୍ରେନ୍ରେ ବସିଲେ ଜମା ଭଲ ଲାଗିବନି, ଖାଲି ଭୋକ ହେବ। ଟେଷ୍ଟ କଲ, ଭଲ ଲାଗୁଛି? ଖାଲି ବଡ଼ା ଦେଇଦିଏ ଆଜ୍ଞା। ଏବେ ଆମେ ଆସିକି ପହଞ୍ଚିଗଲାଣୁ ପ୍ଲାଟଫର୍ମରେ, ଆଉ ମାନେ ଆଉ ଟ୍ରେନ୍ ଆସିବାକୁ ଅଛି ଆଉ ପାଖାପାଖି 20 ମିନିଟ୍ ପାଖାପାଖି ଅଛି। ତ ଆମର କୋଚ୍ ନମ୍ବର ହେଉଛି C1। ତ C1ରେ ଯାଇକି ୱେଟ୍ କରିବା। ଆଉ ଏବେ ତ ଦେଖାଉଛି ଟ୍ରେନ୍ ନମ୍ବର ବଗେରା ସବୁ ଦେଖେଇଲାଣି। ତ ଚାଲନ୍ତୁ ଯାଇକି ସେଠି ଠିଆ ହେଇକି ୱେଟ୍ କରିବା। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଟିକେ ଟ୍ରେନ୍ରେ ବସି ସାରିଲେ। ଦେଖନ୍ତୁ, ପୁରା ସକାଳୁ ସକାଳୁ ମେଘୁଆ ମେଘୁଆ ପାଗ, ତାପରେ ଏମିତିରେ ବି ବମ୍ବେରେ ଲେଟ୍ରେ ସକାଳ ହୁଏ। ଆଉ ଏମିତି ଆଉ ସମସ୍ତେ ଯିଏ ଏସବୁ ପ୍ରାୟ ଅଛନ୍ତି ସୁରତର ଲୋକ, ମାନେ ଯେଉଁମାନେ ଯାଉଛନ୍ତି ଏଠି ଅଛନ୍ତି, କାରଣ ସମସ୍ତଙ୍କ ହାତରେ ପ୍ରାୟ ଲଗେଜ୍ ବଗେରା ସବୁ ଅଛି।
ବଢ଼ିଆ ପବନ ହଉଛି।
ନା, ମୌସମଟା ପୁରା ମସ୍ତ ଅଛି ପୁରା ସକାଳୁ ସକାଳୁ। ଆସିଗଲା ଏବେ ଆମ ଟ୍ରେନ୍ C1 35 36। ତ ସାଙ୍ଗମାନେ, ଏବେ ଆସିକି ଆମେ ଟ୍ରେନ୍ ଭିତରେ ବସିଲୁ, ଆଉ ଟ୍ରେନ୍ ଭିତରେ ଏତେ ଶୀତ ହେଉଛି, ଭୟଙ୍କର ଶୀତ। ମୁଁ ତାକୁ କହୁଛି ଜ୍ୟାକେଟ୍ ନେଇକି ଯିବା, ଗୋଟେ ପିଲା ଆଣିଲାନି। ଆ ଭିତରେ ଯେଉଁ ଭଳିଆ ଭୟଙ୍କର ଶୀତ ହେଉଛି, ଦେଖନ୍ତୁ ଗୋଟେ ତା ଓନିରୁ ଫାଳେ ଘୋରି ହେଇକିରି ବଇଛି। ଅରିକ୍ଷିତକୁ ଦୈବ ସାହା, ଯାହା ଖଣ୍ଡେ ଟିକେ ପଡ଼ିଗଲେ ଦେହରେ ଟିକେ ଯାହା ହେଲେ ଇଏ ଲାଗିବ। ସତରେ କହୁଛି, ସିଭିୟର ଶୀତ। ଯେଉଁମାନେ ବି ଟ୍ରାଭେଲ୍ କରିବେ ନା ଏସିରେ, କିଛି ନା କିଛି ନେଇକିରି ହିଁ ଟ୍ରାଭେଲ୍ କରନ୍ତୁ। ସେ ଚାହେ ଲଙ୍ଗ୍ ଜର୍ଣ୍ଣି ହଉ କି ସର୍ଟ ଜର୍ଣ୍ଣି ହଉ, ନେଇକିରି ହିଁ ସବୁବେଳେ କିଛି ନା କିଛି ଘୋରିଗଲା ଟ୍ରାଭେଲ୍ କରିବେ। ତ ଯାହା ବି ହଉ, ଏବେ 7ଟା ବାଜିଛି, ଭାବୁଛୁ 11ଟା ଭିତରେ ପହଞ୍ଚିଯିବ ସୁରତରେ। ଦେଖାଯାଉ କ'ଣ ହେଉଛି। ମୁମ୍ବାଇ ବାଇ ବାଇ, ଆଉଛୁ ଆମେ ଜଷ୍ଟ ଟିକେ ସମୟ ବିତେଇକି ସୁରତରେ, ଆଉ କିଛି ସମୟ ପରେ ଆମେ ରିଟର୍ନ କରିବୁ। ତ ଏବେ ଆମେ ଓହ୍ଲେଇଲୁ ସୁରତରେ, ଆଉ ଏବେ ଜଷ୍ଟ ଆସିକି ଟ୍ରେନ୍ ପହଞ୍ଚିଲା। ଏବେ ଟାଇମ୍ ହେଇଛି କେତେଟା କହିଲେ 10ଟା 40, ପୁରା ରାଇଟ୍ ଟାଇମ୍ରେ ଆସିକିରି ପହଞ୍ଚିଲା। ଆଉ ଏବେ ଚାଲିଲୁ ଯିବା। ଚାଲନ୍ତୁ କେଉଁଠି ଯଦି ହେବ କ'ଣ ଟିକେ ଖାଇବା, ନହେଲେ ନାହିଁ ସିଧା ରିକ୍ସା ଧରିକି ସିଧା ଆମେ ଯିବା ରଘୁକୁଲ ଟେକ୍ସଟାଇଲ୍ ମାର୍କେଟକୁ ଯିବା। ତ ଏଇଆ ହେଉଛି ସୁରତ ଷ୍ଟେସନ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ବଡ଼ ଷ୍ଟେସନ। ଏବେ ଆମେ ରିକ୍ସାରେ, ଆଉ ଏଠି ମୋ ଘରମଣି କହୁଛନ୍ତି ଏଠୁ ହେଉଛି ଷ୍ଟେସନ ପାଖରୁ 3 କିଲୋମିଟର, 3.5 କିଲୋମିଟର। କହୁଛନ୍ତି ଚାଲ ଆମେ ଚାଲି ଚାଲି ଯିବା, ସବୁ ଦେଖି ଦେଖି ଯିବା। ମୁଁ କହିଲି ଯାଇ ଦେଖି ଦେଖି ଗଲାବେଳକୁ ସେଠି ପହଞ୍ଚିଲା ବେଳକୁ ଦେହରେ ବଳ ନଥିବ।
ଏବେ ଆମେ ରଘୁକୁଲ ଟେକ୍ସଟାଇଲ ମାର୍କେଟ ଭିତରେ, ଆଉ ଏଠି ଗୋଟେ ପିଲାଟା ଟୁଙ୍ଗ ଟୁଙ୍ଗ ହେଇକିରି ଚାଲିଛି, ତା ପଛେ ପଛେ ମୁଁ। ମ୍ୟାଡ଼ାମ, ଯିବା ପୂର୍ବରୁ କ'ଣ ପ୍ରାକ୍ଟିସ୍ କରିଛ ନା ନାଇଁ? ଆଉ ସ୍କ୍ରିପ୍ଟ ଘୋଷିନ? ଏଟା ବହୁତ ହି ବଡ଼ ମାର୍କେଟ, ମାନେ ଏ ଏରିଆର ସବୁଠୁ ବଡ଼ ବିଲ୍ଡିଂ ହେଉଛି ଏଇ ଗୋଟାକ। ଏଇ ବିଲ୍ଡିଂର ଥାର୍ଡ ଫ୍ଲୋରରେ ହେଉଛି ଆଜମେରା। ଏବେ ଆମେ ଆଜମେରାର ରିସେପସନରେ ୱେଟିଂ କରୁଛୁ। ଆକ୍ଚୁଆଲି ତାଙ୍କର ଯେଉଁ ରହିବେ ଷ୍ଟାଫ୍ ରହିବେ ଆମ ସହିତ, ଯେଉଁ ସବୁ ଶୋ କରିବେ, ତ ତାଙ୍କ ସହିତ ଡିସ୍କସନ୍ ଚାଲିଛି କିଏ ଆମକୁ ନେଇକି ସବୁ ବୁଲେଇକି ସବୁ ଦେଖିଆ ଦେଖି କରିବେ। ତ ଚାଲନ୍ତୁ, ସେଥିପର୍ଯ୍ୟନ୍ତ ଏଠି ଟିକେ ବସିକି ଟିକେ ରେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଆଜମେରାରେ, ଆଉ ଯେମିତି ଆପଣମାନଙ୍କୁ କହୁଥିଲି, ତ ଏବେ ଆମର ହେଉଛି ଲଞ୍ଚ ଟାଇମ୍। ଆମର ଅଲରେଡ଼ି 2ଟା ଭିଡ଼ିଓ ସୁଟ୍ ସରିଲାଣି, ଆଉ ଗୋଟେ ଭିଡ଼ିଓ ସୁଟ୍ ଅଛି। ତ ଏଠି ଆମ ଗରମଣିଆ ମୁଁ ବସିଛୁ ଖାଇବା ପାଇଁ। ତ ଏଠି ଖାଇବା କ'ଣ ଦେଇଛନ୍ତି ଆଜମେରା ବାଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ବହୁତ ଭଲ ସର୍ଭିସ୍ କିନ୍ତୁ।
ହଁ, ଦେଖନ୍ତୁ, ଲଞ୍ଚରେ ଆସିଛି ରାଇସ୍, ଏଠି ରୁଟି, ପାମ୍ପଡ଼ ଆଉ ପନିର। ପନିର ବୋଧେ 2ଟା ସବଜି ନା, ଇଏ ଗୋଟେ ଇଏ ଗୋଟେ, ଆଉ ଏଠି ଆଚାର, ଡାଲି ଆଉ 2ଟା ଗୋଲାପଜାମୁନ।
ହୁଁ। ଆଉ ରୁଟି ରୁଟି ପାମ୍ପଡ଼ ଆଉ।
ହଁ, ରୁଟି ପାମ୍ପଡ଼, ତା ସାଙ୍ଗରେ ଗୋଟେ ଲେଖା ଛାସ ଆଉ ଦହି ପାଣି। ଆଉ ପୁରା ଖାଇବ ପିଇବ, ପେଟ ଶାନ୍ତି କରିବ, ତାପରେ କାମ।
ହଁ।
ଆଉ ଆଜି ତ ସୋମବାର, ତ ସୁରତରେ ତ ଏମିତିରେ ବି ନନଭେଜ କୁଆଡ଼େ ମିଳେନି, ଆଉ ଯାହା ଏଇଆକୁ ପୁରା ବେଷ୍ଟ ଖାଇବା।
ଆଉ ନନଭେଜ ମିଳିଥିଲେ ବି ମୁଁ ଖାଇନଥାନ୍ତି।
ହଁ, ତମେ ଖାଇନଥାନ୍ତ, ମୁଁ ବି ଖାଇନଥାନ୍ତି, ମୋର ବି ଇଚ୍ଛା ନାହିଁ। ସାଙ୍ଗମାନେ, ଏବେ ଆମର ଏଠି କାମ ସରିଲା, ଆଉ ଏବେ ଆମେ କାମ ସାରି ଚାଲିଲୁ ଷ୍ଟେସନକୁ। ଏବେ ଟାଇମ୍ ହେଇଛି ପାଖାପାଖି 5ଟା, ଆଉ ଆମର ଟ୍ରେନ୍ ଅଛି 6:15ରେ। ତ ଯାଇକି ସେଠି ପହଞ୍ଚିଯିବା। ଏଠି 10 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ସେଠି ଯାଇକି ପହଞ୍ଚିକି ଟିକେ ଦେଖିବା, ଟିକେ ଜୁସ୍ ବଗେରା ଟିକେ ମ୍ୟାଡ଼ାମ୍ କହୁଛନ୍ତି ପିଇବେ ବୋଲି, ଯଦି ମିଳିଲା ଟିକେ ଜୁସ୍ ବଗେରା ପିଇ ତାପରେ ଟ୍ରେନ୍ରେ ବସିକି ପୁଣି 10ଟା ଭିତରେ ଯାଇକି ବମ୍ବେରେ। ଆଉ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲାଣୁ। ଆଉ ଏବେ ଆସି ପହଞ୍ଚିଲା ପରେ ମ୍ୟାଡ଼ାମ୍ କହୁଛନ୍ତି ଟିକେ ଜୁସ୍ ପିଇବେ, ତ ଦେଖିବା ସେଠି ତ ଜୁସ୍ ତ ସେ ଫ୍ରୁଟ୍ ଜୁସ୍ ତ ନାହିଁ, ଦେଖିବା ଆଉ କ'ଣ ଅଲଗା ଏ କୋଲ୍ଡ ଡ୍ରିଙ୍କ ବଗେରା ଟିକେ ପିଇ ଦେଇକିରି ତାପରେ ଯିବା, କାରଣ 5:40 ହେଲାଣି, 6:15ରେ ଅଛି ଟ୍ରେନ୍। ତ ଜଲ୍ଦି ଜଲ୍ଦି ପିଇକି ପ୍ଲାଟଫର୍ମକୁ ଯିବା, ନହେଲେ ଟ୍ରେନ୍ ମିସ୍। ଦାଦା, ଓ ବାଦାମ ସେକ୍ ଏକ ଦେ ଦେନା ଅମୁଲ।
ତମେ ଗୋଟେ କଣ ପିଉନ?
ମୁଁ ଥଣ୍ଡା ଜିନିଷ କାଇଁ ମୋତେ ପିଇବାକୁ ଇଏ ହଉନି। ଆଉ କ'ଣ ପିଇବ?
ଖୋଲ ମୋର।
ଖୋଲି ପାରୁନ? କାଇଁ ମଣିଷ ହେଇଛ କହିଲ? ତଣ୍ଟି ଶୁଖିଯିବନି ନୁହଁ? ଗପି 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 ତଣ୍ଟି ଶୁଖିଗଲାଣି। ଏବେ ଆସିଗଲା ଆମର ଟ୍ରେନ୍ ଶତାବ୍ଦୀ। ଫ୍ରେଣ୍ଡସ୍, ଏବେ ବସିଲା ପରେ ଟ୍ରେନ୍ ଭିତରେ ଏବେ ଟିକେ ଶୋଇ ପଡ଼ିଥିଲୁ, ବାଦା ଲାଗୁଥିଲା ପୁରା ଦିନ ସାରା, 2 ଜଣ ଯାକ ଆମେ ଶୋଇ ପଡ଼ିଥିଲୁ। ଆଉ ଏବେ ଜଷ୍ଟ ଖାଇବା ଆସିଲା, ଯାଉଛୁ ଆମେ ଏବେ ଖାଇବା। ତ ଚାଲନ୍ତୁ ଦେଖିବା କ'ଣ ଖାଇବା ଆଜି ଫ୍ରି ଅଛି ଖାଇବା, ତ କ'ଣ ଖାଇବା ଆଜି ଦେଖିଲେ ଜଣାପଡ଼ିବ। ଆଜି ତ ସୋମବାର, ତ ସେଥିପାଇଁ ମୁଁ ଭେଜ୍ ହିଁ ବୁକ୍ କରିଥିଲି, ସିଲେକ୍ଟ କରିଥିଲି। ତ ଆଜି ନନଭେଜ୍ ନାହିଁ, ଭେଜ୍ରେ ଯାହା ଥିବ ସେଇଆ ଖାଇବା। ତ ଏଠି ଏବେ ଖାଇବା ଆସିଛି ପରଟା, ରାଇସ୍ ଆଉ ଡାଲି, ତାପରେ ଗୋଟେ ପନିରର ଗୋଟେ ସବଜି ଦେଇଛନ୍ତି, ଖଟା ଦେଇଛନ୍ତି, ଦହି ଦେଇଛନ୍ତି। ଏତିକି ଖାଇବା ଅଛି। ଟେଷ୍ଟ କଲେ ଜଣାପଡ଼ିବ ଖାଇବାର କ୍ୱାଲିଟି କ'ଣ ଅଛି। ମୋତେ ପନିର ତ କେମିତି ଗୋଟେ ଦେଖାଯାଉଛି। ଯଦି କିଛି ନହେଲା ଖାଲି ଭାତ ଡାଲି ଆଚାର ଲଗେଇ ଟିକେ ଖାଇବା, ଭୋକ ହେଲାଣି ପ୍ରବଳ। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଆସିକିରି ସୁରତରୁ ଆସିକି ପହଞ୍ଚିଗଲୁ ବମ୍ବେରେ, ଆମ ବମ୍ବେରେ। ଏବେ ଟାଇମ୍ ହେଇଛି 10ଟା, ଆଉ ପୁରା ପ୍ରେଡିକ୍ଟେବଲ୍ ଯେଉଁ ଟାଇମ୍ ଥିଲା ସେଇ ଟାଇମ୍ରେ ହିଁ ଆସିକି ଆମେ ମୁମ୍ବାଇରେ ରିଚ୍ କରିଗଲୁ। ଆଉ ବମ୍ବେରେ ଏବେ ତ ବର୍ଷା ନାହିଁ, ବର୍ଷା ଟିକେ ଛାଡ଼ିଛି। ତ ଚାଲନ୍ତୁ ଫଟାଫଟ ଯିବା, ଓଲା ବୁକ୍ କରିବା, ଓଲା ହଉ ଉବେର ହଉ ବୁକ୍ କରିକି ସିଧା ଘରକୁ ଯାଇକିରି ପହଞ୍ଚିବା ଆଉ ରେଷ୍ଟ କରିବା। ଆଗରେ ପଳେଇଲାଣି ଟୁଙ୍ଗୁରି, ଯାଉ ଏଇଟା ଏଲିଭେଟରଟା ଅଛି ବୋଲି, ନହେଲେ ବହୁତ ବାଟ ଚାଲିବାକୁ ପଡ଼ିଥାନ୍ତା। ତ ତ ସାଙ୍ଗମାନେ, ଏବେ ଆମେ ବସିଲୁ ଏବେ କାର୍ରେ ଆଉ ଏବେ ଚାଲିଲୁ ରୁମ୍କୁ। ତ ଚାଲନ୍ତୁ ଯିବା। ବହୁତ ହି ଟାୟାର୍ଡ଼ ଲାଗିଲାନି, ମାନେ ଏତେ ଟାୟାର୍ଡ଼ ଲାଗିଲାଣି କହିବାର ନାହିଁ, କାରଣ ଦିନ ସାରା ଆଜି ପୁରା ଭରପୁର ଚଲା ହେଇଛି। ଆଉ ତା ସାଙ୍ଗରେ ବକ୍ ବକ୍ ଉପରୁ ମାନେ ଅଲଗା ପ୍ରକାର ଲାଗୁଛି। ଆଉ ବାଧା ମାନେ ପୁରା ସାଂଘାତିକ ବାଧା ଲାଗିଲାଣି। ଯିବା ସିଧା ଶୋଇବା, ଦେଖିବା ଯଦି ମ୍ୟାଡ଼ାମ୍ କହିବେ କ'ଣ ଖାଇବା ପାଇଁ, କ'ଣ ଦୁଇଟା ବାହାରୁ ନେଇକି ଯିବା, ନହେଲେ ମଗେଇବା, କ'ଣ କରିବା ଦେଖିବା। ତ ଚାଲନ୍ତୁ ଏବେ ଯାଇକି ସିଧା ରୁମ୍ରେ ଯାଇକି ପହଞ୍ଚିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ରୁମ୍ରେ ଆଉ ମାନେ ଭଲରେ ଭଲରେ ସବୁ ହେଇଗଲା। ଆଉ ଗୋଟେ କଥା, ସକାଳେ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ମାନେ ଗୋଟେ ଅସୁବିଧା ହଉ ହଉ ରହିଗଲା, ମାନେ କ'ଣ କହିଲେ, ମୁଁ ଟିକେଟ୍ ବୁକ୍ କରିଛି ବାନ୍ଦ୍ରାରୁ ମାନେ ଯିବା ପାଇଁ ବାନ୍ଦ୍ରାରୁ ସୁରତ, ବଟ୍ ମୁଁ ଭାବୁଛି ଯେ CSTରୁ ସୁରତ। ତ ସକାଳୁ ସେଠୁ ଉଠିକିରି ମୁଁ ସେଠୁ CST ପାଇଁ ଗଲା ବୁକିଂ କରୁଛି ଆଉ ହେଲା କି। ତ CST ପାଇଁ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯେ CST ପାଇଁ ମିଳିଲାନି କ୍ୟାବ୍ ମୋତେ। ତ ମୁଁ ଦେଖିଲି ତାକୁ ସେଠି, ମୁଁ କହିଲି CST ପରେ ତ ଆର ଅନ୍ଧେରିରେ ଷ୍ଟପେଜ୍ ଅଛି, କିନ୍ତୁ ବାନ୍ଦ୍ରା ପରେ ଅନ୍ଧେରିର। ତ ସେ ଅନ୍ଧେରି ଅଛି, ଚାଲ ଆମେ ଅନ୍ଧେରି ପଳେଇବା, ଆଉ ଅନ୍ଧେରି ତ ଆମକୁ ଏମିତିରେ ବି ପାଖ, ଅନ୍ଧେରିରୁ ଆମେ ଟ୍ରେନ୍ ଧରିବା। ସେଠୁ ଆମେ ଅନ୍ଧେରି ଗଲୁ। ଅନ୍ଧେରିରେ ଯେତେବେଳେ ଯାଇକି ମୁଁ ଟିକେଟ୍ ଓପନ୍ କଲି, ଦେଖିବାକୁ ଯେ କେତେ ନମ୍ବର କୋଚ୍ କ'ଣ ଭଲ ମନ୍ଦ, ପ୍ଲାଟଫର୍ମକୁ ଯିବା ପୂର୍ବରୁ, ଆରେ ଭାଇ ଦେଖିଲା ବେଳକୁ ସେଥିରେ ମୁଁ କହୁଛି କ'ଣ ଦେଖୁଛି ବାନ୍ଦ୍ରାରୁ ସୁରତ, ମୁଁ କ'ଣ ଅଲଗା ଟ୍ରେନ୍ରେ ଭାବିକିରି ଅନ୍ଧେରି ପଳେଇ ଆଇଲି ନା କ'ଣ? ଦେଖିଲା ବେଳକୁ ଡିଟେଲରେ ଇଏ ଯେ ମୁଁ ଭୁଲରେ ଭାବିକି ରଖିଛି ଯେ ମୁଁ ସକାଳୁ ଉଠିଲେ CST ଯିବି, CST ପାଇଁ ବୁକିଂ କରୁଛି। ଯଦି ବାଉଳରେ CST booking କରିକି ମୁଁ ପଳେଇଥାନ୍ତି ତାହେଲେ ପୁରା ବୋକା, ସେଠୁ ପୁଣି ଟିକେଟ୍ କରିକି ଲୋକାଲ୍ ଟ୍ରେନ୍ରେ ବାନ୍ଦ୍ରା ଯିବାକୁ ପଡ଼ିଥାନ୍ତା, ବାନ୍ଦ୍ରା ଧରିବାକୁ ପଡ଼ିଥାନ୍ତା, ସେ କେତେ ସମୟ ଲାଗିଥାନ୍ତା, ଟ୍ରେନ୍ ମିସ୍ ହେଇଥାନ୍ତା ନ ହେଇଥାନ୍ତା, ସେ ଭଗବାନଙ୍କୁ ଜଣା। ସେ ଯଦି ହେଇଥାନ୍ତା ସେଠି ଜଣା ପଡ଼ିଥାନ୍ତା। ତ ଯାହା ବି ହଉ, ଭଲରେ ଭଲରେ ଆଜି ପୁରା ଜର୍ଣ୍ଣି ପୁରା ସବୁ ପୁରା ବଢ଼ିଆ ସେ ହେଇଗଲା, ସବୁ କାମ ବି ସରିଗଲା। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।